ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି, ଯେତେବେଳେ କି ଆମେ ମସଲା ଗୁଡ଼ିକ ପେଷ୍ଟ ବନେଇଥାଉ, ତ ଏମିତିରେ କି ତ ବହୁତ ସାରା ଏମିତିକି ରଖିଦେଉଥାଉ। ଯଦିକି ମସଲା ଆମେ ଏକାଥରେ ବନେଇକି ଫ୍ରିଜରେ ରଖିଦେଇଥାଉ, ତ ତାକୁ ଆମକୁ 4-5 ଦିନ ଏମିତିକି ରଖିବାକୁ ହେଲେ କି ଆମର ପୁରା ଫ୍ରେଶ୍ ରହିବ। ଆମେ ଟିକେ ସେଥିରେ କି ଆମର ସୋରିଷ ତେଲ, ତ ସୋରିଷ ତେଲ ଆଉ ଆମର ଟିକେ ତ ଆଉ ହଳଦୀ, ଆମେ ଏଇ ଦୁଇଟି ଜିନିଷକୁ ମିକ୍ସ କରିକି ତ ରଖିପାରିବା, ଯେମିତିକି ବହୁତ ବହୁତ ଦିନ ନୁହେଁ କି ନହେଲେ ବି ଆପଣଙ୍କର ତ ପୁରା ଫ୍ରେଶ୍ ରହିବ। ଯେମିତିକି 4-5 ଦିନ ଆପଣ ଆରାମସେ ଫ୍ରିଜରେ ଆମେ ରଖିଥାଉ, ତ ମସଲା ଗୁଡ଼ିକ ତ ରଖିଦେଇଥାଉ ଏମିତି ନର୍ମାଲରେ, କିନ୍ତୁ ଏସବୁ ଏମିତି ମିକ୍ସ କରିକି ରଖିଲେ ତା'ର ସ୍ମେଲଟି ହିଁ ଯାଇନଥାଏ। ତ ବହୁତ ଟାଇମ୍ ପର୍ଯ୍ୟନ୍ତ ଏମିତିକି ରହିପାରେ ପୁରା ଫ୍ରେଶରେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ କି ତ ଆମର ବ୍ଲାଉଜ୍ ଗୁଡ଼ିକ ଯେତେବେଳେ ଆମେ କ'ଣ କରୁନା, ତ ଏମିତିରେ କି ଯଦିକି ଆମେ ତାକୁ ୟୁଜ୍ ନ କରିଥାଉ, ତ ଏମିତି ରଖିଦେଇଥାଉ, ପୁଣି ବହୁତ ଟାଇମ୍ ପରେ ପୁଣି ଇଚ୍ଛା ହେଲେ ତାକୁ ୟୁଜ୍ କରୁ। ତ ଏମିତି ଦେଖନ୍ତୁ, ତା'ର ହୁକ୍ ଗୁଡ଼ିକ ଯାହାକି ଲାଗିଥାଏ, ତ ସେଗୁଡ଼ିକ ଏମିତିକି ରଖିଦେଲେ କ'ଣ ହୁଏ ନା, ତ ପୁରାପୁରି ତ ହୁକ୍ରେ ଜଙ୍କ ଲାଗିଯାଏ। ତାକୁ ଆମେ କ'ଣ କରିବା ନା, ତ ବିଲକୁଲ ହିଁ ସେଗୁଡ଼ିକ ଏମିତିକି ଜଙ୍କ ଲାଗିବନି, ନହେଲେ କି ଅନ୍ୟ ତ କପଡ଼ାରେ ଏମିତି ଲାଗିକି ଖରାପ ହେଇଯାଇଥାଏ। ତ ଏଇ ଟାଇପ୍ରେ ଗୋଟିଏ ପେପରକୁ ନେବା। ତ ପେପରରେ ଆମେ କ'ଣ କରିବା ନା, ତ ଆପଣ ତାକୁ ଛୋଟରେ କାଟିବା ପାଇଁ ଚାହିଁଲେ କାଟିପାରିବେ, ତ ନହେଲେ କି ଏମିତି ତାକୁ ପେପର ଯେଉଁ ଜାଗାରେ କି ହୁକ୍ଟି ରହିଛି ଆମର, ତ ସେଇ ଜାଗାରେ ଏମିତି ଫୋଲ୍ଡ କରିକି ପେପରଟିକୁ ରଖିପାରିବେ, ଯାହାକି ବିଲକୁଲ ହିଁ ଆମର ଜମା ବି ଖରାପ ହେବନି। ଯେକୌଣସି ବି ଆମର ଡ୍ରେସ୍ ହେଉ, ବ୍ଲାଉଜ୍ ହେଉ, ତ ହୁକ୍ ଗୁଡ଼ିକ ଲାଗିଥାଏ, ତ ବିଲକୁଲ ହିଁ ସେଗୁଡ଼ିକ ଖରାପ ହେବନି। ଏଇ ଟାଇପ୍ରେ ତାକୁ ଫୋଲ୍ଡ କରିକି ଆପଣଙ୍କର ରଖିପାରିବେ, ଯାହାକି ପୁରା ଆମର ଜିନିଷଟି ବହୁତ ହି ଭଲ ଭାବରେ ରହିବ। ତ ନେକ୍ସଟ ରହିଛି ଏଠି ଆମେ ନଡ଼ିଆକୁ କେମିତିକି ଛଡ଼େଇ ପାରିବା। ଦେଖନ୍ତୁ କି ତ ଏଠି ଆମର ତ ଗୋଟେ ପେପରକୁ ନେଇଯିବା, ଯେମିତିକି ନଡ଼ିଆଟି ଛଡ଼େଇଲେ ତ ଗୁଣ୍ଡ ଗୁଣ୍ଡ ଟାଇପ୍ରେ ପଡ଼େ। ତ ତାକୁ ଆମକୁ ଗୋଟେ ପେପରଟିକୁ ନେଇଯିବା, ତ ତାପରେ ଆମେ ତା ଉପରେ ଛଡ଼େଇ ନେବା, ତାକି ଆମକୁ ଆଉ ଟେକିବା ପାଇଁ ପଡ଼ିବନି। ତ ପେପରଟିକୁ ଆପଣ ଆରାମସେ ଉଠାଇ ପାରିବେ। ତ ତାପରେ ଆମେ ଆକୁ ଯେତେବେଳେ ବି ଛଡ଼େଇବା, ତ ଦେଖନ୍ତୁ, ଏଇ ଟାଇପ୍ରେ ଗୋଟିଏ ଲୁହା, ଯେମିତିକି ରଡ଼୍ ଟାଇପ୍ରେ, ତ ତାକୁ ନେବା। ତ ଆମେ ଏମିତିରେ ତ ଚିମଟାରେ ତ ଛଡ଼େଇ ଦେଇଥାଉ। ତ ଏଇ ଟାଇପ୍ରେ ଦେଖନ୍ତୁ କି ଆମେ ତାକୁ ତ ତା'ର ସାମ୍ନା ପାଖରେ ଟିକେ ମୁନି ଟାଇପ୍ରେ ଥିବ, ତ ତାହେଲେ କି ବଢ଼ିଆ ଭାବରେ କି ଏମିତି ତାକୁ ପୁରା ଲଗେଇ ନେବେ। ଲଗେଇ ନେଇ ସାରିଲା ପରେ କି ପୁରା ଟାଣି ନେବେ, ଦେଖିବେ କି ପୁରା ଖୋଲିଯିବ ନଡ଼ିଆର ଚୋପା ଗୁଡ଼ିକ କେତେ ବଢ଼ିଆ ଭାବରେ କି ଆମର ତ ସୁନ୍ଦର ସେ ହିଁ। ଦେଖନ୍ତୁ, ପୁରା ଟାଣି ଦେବା ଦ୍ୱାରା ତ ଚୋପା ଗୁଡ଼ିକ ତ ବହୁତ ହି ସୁନ୍ଦର ଭାବରେ ଏକା ଥରକରେ ଦେଖନ୍ତୁ, ଗୋଟେ ସାଇଡ଼୍ ବହୁତ ବଢ଼ିଆ ଭାବରେ କି ତ ଆମର ଏମିତିରେ କି ଖୋଲିଗଲା। ତ ଏମିତି ଦେଖନ୍ତୁ, ମୁଁ ତାକୁ ରଡ଼୍ଟି ଏମିତି ଲୁହାରେ ତ ତାକୁ ଏମିତି ଟାଣିକି ବାହାର କରିନେବେ। ତାପରେ କି ଆମେ କ'ଣ କରିବା ନା, ତ ଆପରେ ବି ଆମର ସେଇ ଜାଗାରେ କି ଆଉ ଟିକେ ଦାଗ ଦେଇଦେବା। ତ ତାପରେ କି ତାକୁ ବି ସେମିତିରେ କି ତ ଟାଣିଦେବା, ଯାହାକି ସୁନ୍ଦର ଭାବରେ କି ଆମର ଖସିଯିବ। ତ ଏଇ ଟାଇପ୍ରେ ଦେଖନ୍ତୁ, ମୁଁ ଆକୁ ତ ଟାଣି ଦେଇକି ପୁରାପୁରି ବଢ଼ିଆ ଭାବରେ କି ତ ଛଡ଼େଇ ହେବ, ଯାହାକି ଆମେ ତାକୁ ଟିକେ ଦାଗ ଦେବା ଦ୍ୱାରା ପୁରା ସେଗୁଡ଼ିକ ତ ଫାଟିଗଲା ଟାଇପ୍ରେ ହେଇଯାଇଛି। ତାପରେ କି ତାକୁ ଟାଣିଦେବା କି ଟାଣିଦେଲେ ହିଁ ପୁରା ବଢ଼ିଆ ଭାବରେ କି ଛାଡ଼ିଯିବ। ତ ଦେଖନ୍ତୁ, ଇଏ ପୁରାପୁରି ବଢ଼ିଆ ସେ ହିଁ ଛାଡ଼ିଗଲା। ତ ଏଇ ଟାଇପ୍ର ଆପଣ ଛଡ଼େଇ ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ତ ସେପ୍ଟିପିନ୍ଟିକୁ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ ସବୁ ଏମିତି ମାଳି ଗୁଡ଼ିକ, ତ ଆକୁ ଆମେ କ'ଣ କରିବା ନା, ଏଇ ଟାଇପ୍ରେ କିଛି ଆପଣଙ୍କର ବ୍ଲାଉଜ୍ ଏମିତି କିଛି ନେଇଯିବା। ଯେତେବେଳେ କି ଆମେ ଶାଢ଼ୀକୁ ପିନ୍ଅପ୍ କରିଥାଉ, ତ ଏମିତି ନର୍ମାଲରେ ତ ଏମିତି ପିନ୍ଟିକୁ ଲଗେଇ ଦେଇଥାଉ, କିନ୍ତୁ ଦେଖନ୍ତୁ, ଏ ପୁରା ଡିଜାଇନରେ ଆମେ ଲଗେଇ ପାରିବା, ଯାହାକି ଏମିତି ଭିତର ପାଖକୁ ତାକୁ ଫାଷ୍ଟ କି ଏମିତି ଲଗେଇଦେବେ। ଯେଉଁଠି ବି ଏମିତି ଶାଢ଼ୀଟି ଆମେ ପିନ୍ଧୁଛେ, ତ ସାଇଡ଼୍ରେ ଏମିତି କି ଭିତର ପାଖରୁ ଏମିତି ପିନ୍ଟି ଲଗେଇବେ। ତାପରେ କି ଉପର ପାଖକୁ ଏମିତି ଦେଖନ୍ତୁ, ତା'ର ଛୁଞ୍ଚିଟି ବାହାରିଲା ଯେତେବେଳେ କି, ତ ଆମେ ତାକୁ କ'ଣ କରିବା ନା, ଯାହା ବି ଏମିତି ସବୁ ତ ବଲ୍ ଗୁଡ଼ିକ ରହିଛି, ପୁନ୍ତି ଗୁଡ଼ିକ ରହିଛି, ତ ତାକୁ ଆପଣ ଏମିତି ହିସାବରେ ଲଗେଇ ପାରିବେ। ତ ଏଠି ଦେଖନ୍ତୁ, ବଡ଼ ସାନ ହିସାବରେ ମୁଁ ଆକୁ ଲଗେଇଦେଲି। ତାପରେ କ'ଣ କରିବା ନା, ତ ଏମିତି ଆମର ପିନ୍ଟିକୁ ତ ଭିତର ପାଖକୁ ବାହାର କରିନେଇକି ତାକୁ ପିନ୍ଟିକୁ ଲଗେଇଦେବା। ତାପରେ କି ଦେଖନ୍ତୁ, କେତେ ସୁନ୍ଦର ଭାବରେ କି ପୁରା ଡିଜାଇନଟେ ଆମର ବନିଗଲା, ଯାହାକି ଆମର ଶାଢ଼ୀ ପିନ୍ଟି ଆମେ ଆଣିଥାଉ ଡିଜାଇନ୍ ଟାଇପ୍ରେ। ତ ଏମିତିରେ ବି ଆପଣ ଆରାମସେ ବି ତାକୁ ବନେଇକି ୟୁଜ୍ କରିପାରିବେ। ତ ଏଇ ଟାଇପ୍ରେ ଦେଖନ୍ତୁ, ତ ଆଉ ଟିକେ ଚାହିଁଲେ ଆଉ ଦୁଇଟି ବି ମାଳିକୁ ଦେଇପାରିବେ, ତ ଯଦି ଯେମିତିକି ପୁରା ଟାଇଟ୍ ହେଇକି ରହିବ। ତ ଏଇ ଟାଇପ୍ର ଆପଣ ଟ୍ରାଏ କରିପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ସକ୍ସ ଗୁଡ଼ିକୁ ତ ଆମେ ତ ଏମିତିରେ କି ରଖିଦେଇଥାଉ, ତ ଗୋଟେ ଜାଗାରେ କି ଆମର ଦୁଇଟି ଏମିତିକି ସବୁ ଗୁଡ଼ିକ ରହିପାରିବ। ଆମେ କ'ଣ କରିବା ନା, ଆକୁ ତ ଏମିତି ସକ୍ସଟିକୁ ତ ଦୁଇଟିକୁ ଏମିତି ଭଲ ଭାବରେ ସେଟ୍ କରିନେବା। ତ ତାପରେ କି ଆମେ ଆକୁ କ'ଣ କରିବା ନା, ଯେଉଁ ଟାଇପ୍ରେ କି ଆମେ ଆକୁ ଫୋଲ୍ଡ କରୁଛେ, ତ ସେମିତିରେ କି କରିଦେବା, ଯାହାକି ଆମକୁ ତ ଯେତେବେଳେ ବି ଆମେ ଖୋଜିବା ତ ଗୋଟେ ଜାଗାରେ ହିଁ ଆମର ଠିକ୍ସେ ହିଁ ଥିବ, ନହେଲେ କି ଆଉ ଏପଟ ସେପଟ ଜମା ବି ହେବ ନାହିଁ। ତ ଏମିତି ଫୋଲ୍ଡ କରିକି ଦେଖନ୍ତୁ, ସକ୍ସ ଗୁଡ଼ିକୁ ରଖିପାରିବେ, ଯାହାକି ଆମକୁ ଯେତେବେଳେ ବି ଖୋଜିବା ଆମେ ତାକୁ ପାଇପାରିବା। ଏମିତିରେ କି ଢେର ସାରା ଯେତେବେଳେ ବି ବହୁତ ସାରା ସକ୍ସ ଗୁଡ଼ିକ ଆମେ ସବୁ ୟୁଜ୍ କରିଥାଉ, ତ ଏଠି ସେଠି ଆମେ ପକାଇଥାଉ, ତ ରଖିଦେଇଥାଉ, ମିଳିନଥାଏ ଯଦି କି ଆପଣ ଏଇ ଟାଇପ୍ରେ ସବୁ ଗୁଡ଼ିକ ସଜେଇକି ଆରାମସେ କୌଣସି ଡବାରେ ବି ରଖିପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ତ ଆମର ଯେତେବେଳେ ବି ଯେମିତିକି ଏମିତି ଆର୍ଟିଫିସିଆଲର ତ ଯାହା ବି ଜିନିଷ ଏମିତି ଆମେ ୟୁଜ୍ କରିଥାଉ, ତ ପଛ ସାଇଡ଼୍ରେ ଦେଖିବେ କି ତ କାହିଁକିନା ସେଗୁଡ଼ିକ ଏମିତିକି ଭାଙ୍ଗି ଯାଇଥାଏ ତା'ର। ଦେଖନ୍ତୁ, ଏଇ ଟାଇପ୍ରେ ତା'ର ପଛ ସାଇଡ଼୍ ହୁକ୍ ଗୁଡ଼ିକ, ତାକୁ ଆମେ କ'ଣ କରିବା ନା, ଯଦି କି ଆମର ତା'ର ତ ଏମିତିରେ କି କିଛି ଖସି ଯାଇଛି କି ଭାଙ୍ଗି ଯାଇଛି, ଆମେ ତାକୁ ଏମର୍ଜେନ୍ସିରେ ଆମର ଦରକାର ତ ପଡ଼ିଥାଏ ଯଦି କି, ତାହେଲେ କି ଆମେ ଆକୁ କ'ଣ କରିପାରିବା ନା, ଯଦି କି ଭଲ ଲାଗିଥାଏ ତାକୁ ତ ଆମକୁ ପିନ୍ଧିବା ପାଇଁ ପଡ଼ିବା ପାଇଁ ଇଚ୍ଛା ଥାଏ, କିନ୍ତୁ ପଛ ସାଇଡ଼୍ରେ ଦେଖନ୍ତୁ ତା'ର ଯାହାକି ହୁକ୍ଟି ଲାଗିଥାଏ, ତ ନଷ୍ଟ ହୋଇଯାଇଥାଏ ଯଦି କି, ତ ଏମିତିରେ କି ଆମେ କ'ଣ କରିବା, ପୁରା ଛୋଟ ପିନ୍ଟେ ନେବେ। ତ ଏଠି ମୁଁ ଟିକେ ବଡ଼ ଅଛି, ତ ଆଠୁ ବି ଛୋଟ ପିନ୍ ପୁରା ନେଇପାରିବେ। ତ ଆମେ କ'ଣ କରିବା ନା, ଏଠି ପଛ ସାଇଡ଼୍ରେ ଏମିତିକି ଲଗେଇଦେବା, ତାପରେ କି ତାକୁ ଆରାମସେ ୟୁଜ୍ କରିପାରିବା, ଯାହାକି ଆପଣଙ୍କର ତ ଏମିତି ଲଗେଇଦେଲେ କ'ଣ ହେବ ନା, ପଛ ସାଇଡ଼୍ରେ ଏମିତିକି ରହିଯିବ, ତ ଆରାମସେ ତାକୁ ସୁନ୍ଦର ଭାବରେ ଆକୁ ପିନ୍ଧିପାରିବେ, ଯାହାକି ଆପଣଙ୍କର ବଢ଼ିଆ ଭାବରେ ବି ଦେଖନ୍ତୁ ସେଠି ସେଟ୍ ହେଇକି ଲାଗିକି ବି ରହିଗଲା। ତ ଆମର ଆକୁ ୟୁଜ୍ ବି ବଢ଼ିଆ ଭାବରେ କରିପାରିବେ। ପଛରେ ଏମିତି ଦେଖନ୍ତୁ ଲଗେଇଦେବା, ତ ତାପରେ କି ଆକୁ ୟୁଜ୍ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ କି ପୁରା ବିଲକୁଲ ହିଁ ଜଣାପଡ଼ିବନି। ତ ଏମିତିରେ କି ପଛରେ ପୁରା ଛୋଟ ପିନ୍ଟି ନେବେ, ଲଗେଇକି ଆପଣ ୟୁଜ୍ କରିପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ଯେକୌଣସି ବି ଏମିତି ଆମର କ୍ରିମ୍ ଗୁଡ଼ିକ ଆମେ ଯେତେବେଳେ କି ଥଣ୍ଡା ଦିନରେ ଲଗେଇଥାଉ, ତ ଥଣ୍ଡା ଦିନ ସରିଲା ପରେ ଆମେ ତ ବହୁତ ସାରା ଥାଏ, ତାକୁ ଯଦି କି ଆମେ ସେମିତିରେ କି ରଖିଦେଉଥାଉ, ତ ଏମିତି ଦେଖନ୍ତୁ ତା'ର ଏୟାର ଗୁଡ଼ିକ ଭିତରକୁ ଯାଏ, ତ ନଷ୍ଟ ହେଇଯାଏ। ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ ଥଣ୍ଡା ଦିନ ତ ଚାଲିଗଲା ପରେ ତ ବହୁତ ସାରା ଏମିତି ଅଛି ଆହୁରି ତା'ର କ୍ରିମ୍ ଗୁଡ଼ିକ, ତାକୁ ଆମେ କ'ଣ କରିପାରିବା, ତ ଏମିତିରେ କି ଆମେ ତାକୁ ତା'ର ଉପର କଭରଟି ଯେମିତିକି ରହିଛି ତାକୁ ଏମିତି ଭଲ ଭାବରେ ରଖିନେବା। ତାପରେ କି ଆଇରନ୍ଟିକୁ ଗରମ କରିନେବା, ତ ହାଲକା ଭାବରେ ତାକୁ ପ୍ରେସ୍ କରିନେବା ଉପରେ କି, ଯାହାକି ପୁରାପୁରି ଆମର ତ ସେଠି ଲାଗିକି ଏମିତିକି ରହିଯିବ, ଜମା ବି ନଷ୍ଟ ହେବନି। ତ ଏମିତି ପୁରା ଲଗେଇ ନେବେ, ତାପରେ କି କଭର୍ କରିକି ତାକୁ ପୁରାପୁରି ରଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଛୋଟ ଛୋଟ ଟିପ୍ସ କିନ୍ତୁ ଆମ ଗୃହିଣୀମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।